ମଧ୍ୟରେ ୱାର୍ଲଡ କପ୍ କ୍ରେଜ୍। କୋଟି କୋଟି ଭାରତୀୟଙ୍କ ମଧ୍ୟରେ ଆସନ୍ତାକାଲିର ମ୍ୟାଚ୍କୁ ନେଇ ଉତ୍ସାହ ରହିଥିବା ବେଳେ ପୂଜାର୍ଚ୍ଚନା କରି ଏହି ମହାଉତ୍ସବରେ ନିଜକୁ ସାମିଲ କରିଛନ୍ତି ଉତ୍ତରପ୍ରଦେଶ ପ୍ରୟାଗରାଜର କିନ୍ନର। କେବଳ ଏତିକି ନୁହେଁ, ଘଣ୍ଟ ବଜାଇବା ସହ ଶଙ୍ଖ ଫୁଙ୍କି ଧୂପ ଦେଇ ପ୍ରାର୍ଥନା କରିଛନ୍ତି। କେତେକ କିନ୍ନର ବି ମହା ଆନନ୍ଦରେ ନାଚିବାର ଦେଖାଯାଉଛି। ସେମାନେ ଭାରତୀୟ ଖେଳାଳିଙ୍କ ଫଟୋ ଧରି ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଭାରତ ମାତା କି ଜୟ କହିବା ସହ ସମସ୍ତଙ୍କ ମନରେ ଭରି ଦେଇଛନ୍ତି ଉତ୍ସାହ। ପ୍ରୟାଗରାଜର ମହାମଣ୍ଡଳେଶ୍ୱର କୌଶଲ୍ୟା ନନ୍ଦଗିରିରେ କିନ୍ନର ୱେଲଫେୟାର ବୋର୍ଡ ପକ୍ଷରୁ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ଅହମ୍ମଦାବାଦ ବିମାନ ବନ୍ଦରରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ପାରମ୍ପରିକ ପୋଷାକ ପିନ୍ଧି ସମର୍ଥକମାନେ ସେଠାରେ ପହଞ୍ଚିଛନ୍ତି। ଆସନ୍ତାକାଲିର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ନିଜେ ନିଜେ ଅଂଶୀଦାର ହେବାକୁ ଆଜିଠୁ ନିଜକୁ ପ୍ରସ୍ତୁତି କରିଛନ୍ତି। ବହୁ ପ୍ରତୀକ୍ଷିତ ୱାର୍ଲଡ କପ୍ 2023 ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତ ବିଜୟୀ ହେବ ବୋଲି ସାରା ଭାରତବାସୀ ଆଶା ରଖିଛନ୍ତି।
ଅଧିକ ବାବଦରେ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଆସନ୍ତାକାଲିର ମ୍ୟାଚ୍କୁ ନେଇକି ସମସ୍ତଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ଦେଖିବାକୁ ମିଳୁଛି, କ'ଣ ଆଶା କରାଯାଉଛି?
ଆଶା ତ ଦେଖନ୍ତୁ, ମୁଁ ତ କହିବି ଭାରତୀୟ ଦଳର ଯୋଉ ଭଳିଆ ପରିସ୍ଥିତି ଅଛି କିମ୍ବା ଯୋଉ ଭଳିଆ ତାଙ୍କର ପରଫର୍ମାନ୍ସ ରହିଛି, ଆମେ ଏଥିରେ ଆଶା କଣ, ମାନେ ଆଶା ଗୋଟିଏ ଯେ ଭାରତ ଚାମ୍ପିୟନ ହବ। ଆଉ ଭାରତୀୟ ଦଳର ପରଫର୍ମାନ୍ସ ଏକଦମ ଉଚ୍ଚକୋଟୀର ରହି ଆସିଛି ଆଉ ସେଇଟା ହିଁ ବଜାୟ ରହିବ, ସେଇଟା ମୋର ସବୁଠୁ ବଡ ଆଶା।
କିନ୍ତୁ ଶ୍ରୀ ଶତପଥୀ, ଆପଣ କ୍ରୀଡ଼ା ସମୀକ୍ଷକ, ଖେଳାଳି ମଧ୍ୟ, ବିବିଧତା ଭିତରେ ଏକତା ଆମେ ଦେଖିଛୁ। ଆଉ ଖେଳ କଥା ଯେତେବେଳେ ଉଠେ, ସବୁ ଭାରତୀୟ ଏକ। କିନ୍ନରମାନେ ପୂଜାର୍ଚ୍ଚନା କରୁଛନ୍ତି, ପିଲାମାନେ ପୂଜାର୍ଚ୍ଚନା କରୁଛନ୍ତି। ଆଜିଠୁ ଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ନ୍ୟାଚୁରାଲି ସମସ୍ତଙ୍କର ମନରେ ଗୋଟେ ବହୁତ ବଡ ହୋପ୍ ଅଛି ଯେ ଏଥର ଭାରତ ୱାର୍ଲଡ କପ୍ ଚାମ୍ପିୟନ ହବ। ଏବଂ ଯୋଉ ପରିଶ୍ରମ ଆମେ ବିଗତ 4 ବର୍ଷ ହେଲା କରିଥିଲେ, ଯେମିତି 2019ରେ ହାରି ଯାଇଥିଲେ ସେମିଫାଇନାଲରେ, କିନ୍ତୁ ତାପରେ ଆମେ ଏଇଥର ସେମିଫାଇନାଲ ଜିତିକି ଫାଇନାଲକୁ ଆସିଛେ। ତାମାନେ ଆମେ ଯେମିତି ହେଲେ ବି ଏଇ ୱାର୍ଲଡ କପ୍ ଜିତିବା। ସମସ୍ତଙ୍କର ଗୋଟେ ଠାକୁରଙ୍କୁ ଡାକିବାରେ ହଉ, ନିଜର ମନରେ ମାନେ ଆଶୀର୍ବାଦ ହଉ କିମ୍ବା ଶୁଭକାମନା ହଉ, ସବୁ ଭାରତୀୟ ଦଳ ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଯୋଉଭଳିଆ ପ୍ରଦର୍ଶନ କରି ଆସିଛନ୍ତି ଭାରତୀୟ ଦଳ, ମୁଁ ବହୁତ ଆଶାବାଦୀ ଯେ ଫାଇନାଲରେ ବହୁତ ସୁନ୍ଦର ପ୍ରଦର୍ଶନ କରିବେ। କାହିଁକିନା ଅଷ୍ଟ୍ରେଲିଆ ଦଳ ବି କିଛି କମ ଦଳ ନୁହଁ, ସେମାନେ ବି ବହୁତ ଷ୍ଟ୍ରଙ୍ଗ ଦଳ ଏବଂ ସେମାନେ ବିగ్ ମ୍ୟାଚ୍ ୱିନର, ମାନେ ଭଲ ମ୍ୟାଚ୍ ଗୁଡାରେ ସେମାନେ ଭଲ ପ୍ରଦର୍ଶନ ବି କରିଦିଅନ୍ତି। ସୋ ତାଙ୍କୁ ବି ସେଇଭଳି ଗେମ୍ ପ୍ଲାନ୍ କରିକି ଭାରତୀୟ ଦଳ ନିଶ୍ଚିତ ଭାବେ ଓହ୍ଲେଇବ ଏବଂ ଏଇ ମ୍ୟାଚକୁ ଯେମିତି ହେଲେ ବି ହାତେଇ ନବ।
ଆଜ୍ଞା, ଶ୍ରୀ ଶତପଥୀ, ଦକ୍ଷତା ତ ରହିଛି ଟିମ୍ର, କାରଣ ଅପରାଜୟ ଏବେ ବି ରହିଛି। କିନ୍ତୁ ବିଭିନ୍ନ ସ୍ଥାନରେ ଯେଉଁ ପୂଜାର୍ଚ୍ଚନା ରହିଛି, କାରଣ ଆମେ ଭାରତୀୟମାନେ ସବୁବେଳେ ବିଶ୍ୱାସ କରୁ କି ଭଗବାନଙ୍କର ଆଶୀର୍ବାଦଠୁ ବଡ଼ ଆଶୀର୍ବାଦ କିଛି ନାହିଁ। ଏ ପୂଜାର୍ଚ୍ଚନାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଅନେକ ସମୟରେ ପଡ଼ିଥାଏ।
ନିଶ୍ଚିତ ଭାବେ that creates positive energy. ପୂଜା ଅର୍ଚ୍ଚନା କରୁଛନ୍ତି ଯେତେବେଳେ ସମସ୍ତେ, ସମସ୍ତଙ୍କ ମନରେ ଆମେ ଯେମିତି କିଛି ହେଲେ ବି ଆମେ କହୁଛେ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ ଆଉ ଭାରତୀୟ ଦଳରେ ସେମିତି ଠାକୁରଙ୍କ ଆଶୀର୍ବାଦ ରହିବା ଦରକାର। ଏବଂ ଯୋଉମାନେ ବି ପରିଶ୍ରମ କରିଛନ୍ତି, ହାର୍ଡ ୱାର୍କ କରିଛନ୍ତି ପ୍ଲେୟାର ମାନେ, ତାଙ୍କର ରେଜଲ୍ଟ ଆମେ ଦେଖୁଛେ ବିଗତ 10ଟି ମ୍ୟାଚ୍ ୱାର୍ଲଡ କପ୍, ସେ ରୋହିତ ଶର୍ମା ହୁଅନ୍ତୁ, କେଏଲ ରାହୁଲ ହୁଅନ୍ତୁ, ବିରାଟ କୋହଲି, ଏ ସମସ୍ତଙ୍କ ପ୍ରଦର୍ଶନ ଏବଂ ସ୍ପେଶାଲି ସାମିଙ୍କର। ତ ଏଇ ପୂଜାର୍ଚ୍ଚନା ଯୋଗୁଁ ହୁଏତ କିଛିଟା ହଉଥିବ ଏବଂ ନିଶ୍ଚିତ ଭାବେ ଠାକୁରଙ୍କ ଆଶୀର୍ବାଦ ରହିଛି ଆଉ ଫାଇନାଲ ବି ରହିବ। ଆମେ ଯେମିତି ହେଲେ ବି ଠାକୁରଙ୍କ ଆଶୀର୍ବାଦରେ ଚାମ୍ପିୟନ ବି ହବା।
ନିହାତି ଭାବେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସତ୍ୟରଞ୍ଜନ ଶତପଥୀ, କ୍ରୀଡ଼ା ସମୀକ୍ଷକ, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ। ତେବେ ଆସନ୍ତାକାଲିର ମ୍ୟାଚ୍ ପାଇଁ ସମସ୍ତଙ୍କ ଭିତରେ ସେହି କ୍ରେଜ୍ ଦେଖିବାକୁ ମିଳିଲାଣି। ଆମେ କିଛି ଭିଜୁଆଲ୍ସ ମଧ୍ୟ ଦେଖୁଥିଲେ କି କେଉଁଭଳି ଭାବରେ ପ୍ରୟାଗରାଜରେ କିନ୍ନରମାନେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ନିଶ୍ଚିତ ରୂପେ ଆସନ୍ତାକାଲିର ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ।